Friends, good morning everyone. ଆଜି ହେଉଛି 9 ଜାନୁଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ରାଜ୍ୟରେ ଏବେ 10ଟି ଜିଲ୍ଲାରେ ଅଧିକ ମାତ୍ରାରେ ଶୀତ ଦେଖିବାକୁ ମିଳିଛି। ସେହିପରି କୋରାପୁଟ, ଦାରିଙ୍ଗବାଡ଼ି, ଫୁଲବାଣୀ, ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା, ବରଗଡ଼, ହୀରାକୁଦ, ଦେବଗଡ଼, କେଉଁଝର, ସମ୍ବଲପୁର, ତାଳଚେର, ଢେଙ୍କାନାଳ, ବାଲିଗଡ଼, ନୂଆପଡ଼ା, ଟିଟିଲାଗଡ଼, ଭବାନୀପାଟଣା, ନବରଙ୍ଗପୁର, ନୟାଗଡ଼ରେ ବର୍ତ୍ତମାନ 15 ରେକର୍ଡ଼ରେ ଏବେ ରହିଛି। ପରବର୍ତ୍ତୀ ଖବର ଆସିଲା, ଏବେ ଟିଭି ଦେଖିବା ହେବା ମହଙ୍ଗା। ଟିଭି ଦେଖୁଥିଲେ ଆପଣଙ୍କ ପାଇଁ ଆସିଲା ବଡ଼ ଖବର। ଫେବୃଆରୀ 1ରୁ ବଢ଼ିବାକୁ ଯାଉଛି ମାସିକିଆ ରିଚାର୍ଜ ଦର। 15 ନେଇ 20% ପର୍ଯ୍ୟନ୍ତ ବଢ଼ିବ ବୋଲି ସୂଚନା ଦେଇଛନ୍ତି ଟିଭି ଅଧିକାରୀ। ପରବର୍ତ୍ତୀ ଖବର ଆସିଲା, କାଳିଆ ଛୁଆଁରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। 12ରୁ ଆରମ୍ଭ ହେବ କୃଷି ଉତ୍ସବ। ଏହି କୃଷି ଉତ୍ସବରେ ଚାଷୀମାନଙ୍କୁ ଦେବାକୁ ଯାଉଛନ୍ତି 5000 ଟଙ୍କା। ଭୁବନେଶ୍ୱରରେ ଆଣି ନିଜର ପ୍ରୋତ୍ସାହିତରେ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଦେଇଛନ୍ତି। ଗାଁଠୁ ଆରମ୍ଭ କରି ମହିଳା କତିରୁ ପୁରୁଷ ପର୍ଯ୍ୟନ୍ତ 5000 ଲେଖାଏଁ ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ ଦ୍ୱିଗୁଣ ଟଙ୍କା। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବ ଏଣିକି ଦୁଇଟି କିସ୍ତିରେ 4000 ଟଙ୍କା। ପୂର୍ବରୁ କିଛି ଚାଷୀ ଭାଇମାନଙ୍କୁ 15ତମ କିସ୍ତିରେ ସିଧାସଳଖ 2000 ଟଙ୍କା ଆସିଥିଲା। ଏହାକୁ ବର୍ତ୍ତମାନ 4000 ଟଙ୍କାକୁ ବୃଦ୍ଧି କରାଯାଇଛି, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହାପରେ ଚାଷୀମାନଙ୍କୁ ବାର୍ଷିକ ହିସାବରେ କିସ୍ତି ହିସାବରେ ଆପଣଙ୍କୁ 4000 ଟଙ୍କା ସିଧାସଳଖ ଦେବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏହି କାଗଜ ନଥିଲେ ମିଳିବନି ମାଗଣାର ଏଲ୍ପିଜି ଗ୍ୟାସ୍ କନେକ୍ସନ। ସୂଚନା ଅନୁସାରେ, ପୂର୍ବରୁ ଗ୍ରାହକମାନଙ୍କ ପାଇଁ ପ୍ରମାଣପତ୍ର ଯଥା କେୱାଇସି କରିବା ପାଇଁ ଡିସେମ୍ବର 31 ସୁଦ୍ଧା ଦାଖଲ କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ନୂଆ ବର୍ଷ ପାଇଁ କେତେକ ଗ୍ରାହକମାନେ କରିନାହାନ୍ତି। ସେଥିପାଇଁ ଏହା ବ୍ୟତୀତ ପିଏମ୍ ଉଜ୍ଜ୍ୱଳା ସ୍କିମ୍ ଅଧୀନରେ ମାଗଣାରେ ଏବେ ମଧ୍ୟ ଏଲ୍ପିଜି ସଂଯୋଗ ଯୋଗାଇ ଦିଆଯାଉଛି। ତେଣୁ ତୁରନ୍ତ କେୱାଇସି କରିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପତ୍ନୀଙ୍କ ଖାତାକୁ ଆସିବ ଏବେ 45,000 ଟଙ୍କା। ସୂଚନା ଅନୁସାରେ, ଯଦି ଆପଣଙ୍କ ବୟସ 60 ବୟସ ନେଇ 65 ବୟସ ହୋଇଯାଏ, ତାହେଲେ ଆପଣମାନେ ପାଇପାରିବେ 45,000 ଟଙ୍କା ପାଇପାରିବେ। ଯଦି ଆପଣଙ୍କ ବୟସ 30 ବର୍ଷ ହୋଇଥାଏ, ତେବେ ମାସିକ ହିସାବରେ ଏନ୍ପିଏସ୍ ଆକାଉଣ୍ଟ ଖୋଲିଥିଲେ 5000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ହୋଇଯିବ, ସେତେବେଳେ 10% ସୁଧ ଆକାରରେ ଆପଣଙ୍କ ଆକାଉଣ୍ଟକୁ 1,13,000 ଟଙ୍କା ଜମା ହେବ। ପରବର୍ତ୍ତୀ ଖବର ଆସିଲା, ଗୋପାଳନ ଚାଷ କରୁଥିଲେ ବା କ୍ଷୀର ଚାଷ କରୁଥିଲେ, ଏବେ କ୍ଷୀର ବିକୁଥିଲେ ଆପଣମାନଙ୍କୁ ସବସିଡି ମିଳିବା ପାଇଁ ଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ତରଫରୁ ବିକାଶରେ କୃଷକଙ୍କ ପାଇଁ ବିକାଶ ଅନେକ ଯୋଜନା ପ୍ରଣୟନ ଆରମ୍ଭ କରିଛନ୍ତି। ବର୍ତ୍ତମାନ କୃଷକ ଏବଂ କ୍ଷୀର ଉତ୍ପାଦନ ଲିଟର ପିଛା 5 ଟଙ୍କା ଲେଖାଏଁ ସବସିଡି ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଛି କିଲୋ ପିଛା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଫ୍ରିରେ ରାସନ ବଣ୍ଟନ ହେଉଥିବା 5 ବର୍ଷକୁ ବୃଦ୍ଧି କରାଯାଇଛି। ଦିନକୁ ଦିନ ମିଳୁଥିବା ମାଗଣା ଚାଉଳକୁ ନେଇ ଜାତୀୟ ଖାଦ୍ୟ ସୁରକ୍ଷା ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆପଣମାନେ ଜାଣିଥିବେ, ଜାନୁଆରୀ ମାସ ପାଇଁ ବଣ୍ଟନ ହୋଇଥିବା ରାସନକୁ ନେଇ ଏବେ ଜାନୁଆରୀ 10ରୁ 25 ମଧ୍ୟରେ ବଣ୍ଟନ ହେବା ପାଇଁ ଯାଉଛି ଆପଣଙ୍କ ରାସନ ନୂଆ କାର୍ଡ଼। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଏଣିକି ଖାତା ଖୋଲିଲେ ଆପଣମାନେ ଟଙ୍କା ରଖି ପାଇପାରିବେ, 15 ଲକ୍ଷ ଟଙ୍କାର ପାଇପାରିବେ। ସୂଚନା ଅନୁସାରେ, ଯଦି ଆପଣମାନେ ଗୋଟିଏ ବର୍ଷରେ 1,11,000 ଟଙ୍କା ରଖୁଛନ୍ତି, ତାହେଲେ 5 ବର୍ଷରେ ଏହାର 7.5% ସୁଧ ଆକାରରେ ମିଳିବା ପାଇଁ ଯାଉଛି 15 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ କିଛି ଗ୍ରାହକମାନଙ୍କ ପାଇଁ ବଡ଼ ଖବର ଆସିଯାଇଛି। ଏଣିକି ମାତ୍ର 29 ଟଙ୍କାରେ ରିଚାର୍ଜ କରି ଆପଣମାନେ ପାଇପାରିବେ 2 GB data.
ସୂଚନା ଅନୁସାରେ ଏବେ 30 ଦିନ ଏହାର ଭ୍ୟାଲିଡିଟି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏହି ଏଫ୍ଡିଏସ୍ରେ ମିଳୁଛି ଏଣିକି 8.85% ସୁଧ ଆକାରରେ। ଯଦି ଆପଣମାନେ ଏଫ୍ଡିଏସ୍ କରିଛନ୍ତି ଏବଂ 1 ଲକ୍ଷ ଟଙ୍କା ରଖିଛନ୍ତି, ତାହେଲେ ଆପଣମାନଙ୍କୁ ଏବେ 8.85% ସୁଧ ଆକାରରେ ଦେବାକୁ ଯାଉଛନ୍ତି ଫାଇନାନ୍ସ ଏବଂ ଏହାର ଗ୍ରାହକମାନଙ୍କୁ ମହାନ ଅଫର୍ ଦେବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଝିଅଙ୍କୁ 12,000 ଟଙ୍କା ଲେଖାଏଁ ଦେବେ ସରକାର। ସୂଚନା ଅନୁସାରେ +2 ଯାଏଁ ଝିଅମାନଙ୍କୁ ମିଳିବ 12,000 ଟଙ୍କା, ସିଧାସଳଖ ଆକାଉଣ୍ଟକୁ ଆସିବ। ତେବେ ଗୋଟିଏ ପରିବାରରେ ଦୁଇ ଝିଅ ଏହି ଚୁଆଁରେ ଲାଭ ଉଠାଇ ପାରିବେ, କିନ୍ତୁ ଅନ୍ୟ ପ୍ରତାପରେ କୌଣସି ଝିଅମାନେ ଆତ୍ମନିର୍ଭରଶୀଳ ହେବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କ ବୟସ ଝିଅର 18 ବର୍ଷ ପୂରଣ ହେବା ପରେ ବ୍ୟାଙ୍କରେ ସେମାନଙ୍କ ଆକାଉଣ୍ଟକୁ ଦ୍ୱାରା 12,000 ଟଙ୍କା ସିଧାସଳଖ ଆସିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମାଗଣାରେ ଏବେ ବିଦ୍ୟୁତ ବିଲ୍କୁ ଦେବେ ବୋଲି ଘୋଷଣା କରାଯାଇଛି। ସୂଚନା ଅନୁସାରେ ଯଦି କ୍ଷୁଦ୍ର ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ସରକାର ଏବେ ସହାୟତାର ହାତ ବଢ଼ାଇଛନ୍ତି। ଯଦି କୃଷକମାନେ ବିଦ୍ୟୁତ ନେଇ ଚାଷ କରୁଛନ୍ତି, ତାହେଲେ 80% ପର୍ଯ୍ୟନ୍ତ ସବସିଡି ଦେବେ। ଏହା ପୂର୍ବରୁ 20% ଲୋକମାନଙ୍କୁ ପଇଠ କରିବାକୁ ପଡ଼ିବ। ଏହାପରେ ଚାଷୀମାନଙ୍କୁ 80% ହିସାବରେ ଡିସକାଉଣ୍ଟ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଆମାଜନ କମ୍ପାନୀ ତରଫରୁ ସେଲ୍ରେ ଅଧା ଦାମରେ ସବୁକିଛି ପାଇପାରିବେ। ସୂଚନା ଅନୁସାରେ ଇ କମର୍ସ ତରଫରୁ ଏବେ ଜାନୁଆରୀ 24 ଠାରୁ smartphone, laptop, tablet, audio product ଏବଂ ଇଲେକ୍ଟ୍ରୋନିକ୍ ଉପରେ 10% ପର୍ଯ୍ୟନ୍ତ ସବସିଡି ଦେଉଛି। ଜାନୁଆରୀ 15 ତାରିଖରୁ ଏହି ଅଫର ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୁଃଖ ବୁଝିଲେ ସରକାର। ରାଜ୍ୟରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ 5 ଟଙ୍କାରେ ମିଳୁଥିବା ଏହାକୁ 80 ବର୍ଷରୁ ସମସ୍ତ ହିତାଧିକାରୀଙ୍କୁ 700 ଟଙ୍କା ଲେଖାଏଁ ମିଳିବ। ସେହିଭଳି ଭିନ୍ନକ୍ଷମ, ହାତ ଗୋଡ଼ ଖଣ୍ଡିଆ ହୋଇଥିଲେ 500 ଟଙ୍କା ମିଳୁଥିଲା, ସେମାନଙ୍କର ମଧ୍ୟ 700 ଟଙ୍କା ଭତ୍ତା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲେ, ଋଣ ନେଇଥିଲେ ବଡ଼ ଫାଇଦା। ସୀତାରମଣଙ୍କ ବଡ଼ ଘୋଷଣା, ହୋମ୍ ଲୋନ୍ ନେଇଥିଲେ 5 ଲକ୍ଷର ଫାଇଦା ପାଇପାରିବେ। ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ସୀତାରମଣ ବଡ଼ ଘୋଷଣା କରିଛନ୍ତି। ଜାନୁଆରୀ 1 ଠାରୁ ଏହି ବଜେଟ୍ ଉପରେ ଋଣ ଫେରସ୍ତ ମାଧ୍ୟମରେ 1,50,000 ଟଙ୍କା ଟ୍ୟାକ୍ସ ଛାଡ଼ କରିବାର ଯୋଜନା କରିଛନ୍ତି ସୀତାରମଣ। ପରବର୍ତ୍ତୀ ଖବର ଆସିଲା, ସ୍କିମ୍ ପଟ୍ଟାଧାରୀଙ୍କୁ ମିଳିବ ଏବେ ଜମି ପଟ୍ଟା। 150 ବର୍ଷର ଏବେ ସ୍କିମ୍ ପଟ୍ଟା ସମସ୍ୟା ହେବାର 5ଟି ଅଧ୍ୟକ୍ଷ ପରେ ଏବେ ଗରିବ ହିତାଧିକାରୀଙ୍କୁ ମିଳିବ ଜମି ପଟ୍ଟା। ରାଜ୍ୟରେ 2,50,000 ପରିବାର ଉପକୃତ ହୋଇଛନ୍ତି, ଯେଉଁଥିରେ କି 18ଟି ଜିଲ୍ଲାରେ ରାୟ ଓ ପରିବାରଙ୍କୁ 150 ବର୍ଷର ସେମାନଙ୍କର ଜମି ପଟ୍ଟା ପାଇବେ ବୋଲି ସୂଚନା ଦେଇଛନ୍ତି 5ଟି ନବୀନ ଓ ଓଡ଼ିଶା ଅଧିକାରୀ ପାଣ୍ଡିଆନ ଏହା କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୂର ହେଲା ନବୀନ କାର୍ଡ଼ର ଦ୍ୱନ୍ଦ୍ୱ। ସୂଚନା ଅନୁସାରେ ଜାନୁଆରୀ 6 ଠାରୁ ଆରମ୍ଭ କରିକି ଶେଷ ତାରିଖ ଜାନୁଆରୀ 16 ଯାଏଁ ପଞ୍ଜୀକରଣ ଆରମ୍ଭ ହେବ। ଏଥିରେ ପ୍ରଶ୍ନ ଉଠି, ଯଦି ଆପଣଙ୍କ ବୟସ 18 ବୟସ ହେଇଛି, ଆପଣମାନେ ଏଥିରେ ଆବେଦନ କରିପାରିବେ। ତାଠାରୁ କମ୍ ବୟସର 5 ବର୍ଷର ପିଲାମାନଙ୍କର ମଧ୍ୟ ଏଥିରେ ଆବେଦନ ହେଇପାରିବ। ପରବର୍ତ୍ତୀ ଖବର ଆସିଲା, ୟୁପିଆଇ ପାଇଁ ଟ୍ରାଞ୍ଜାକ୍ସନ୍ କରିବାକୁ ହେଲେ ଏଣିକି ଦେବାକୁ ପଡ଼ିବ ଚାର୍ଜ। ସୂଚନା ଅନୁସାରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଶୁଳ୍କ ଲାଗୁକୁ ନେଇ ଅନେକ ବିବାଦ ହୋଇଛି। ଏଇଭଳି ଚାର୍ଜ କରିବା ପାଇଁ ଶିଳ୍ପ ଜଗତରେ ଦାବି ହୋଇଥିବା କମ୍ପାନୀ ତରଫରୁ ସାଇବର ସୁରକ୍ଷା ଏବଂ ସୂଚନା ସୁରକ୍ଷା ପାଇଁ ହୋଇଥିବା ଖର୍ଚ୍ଚ ବ୍ୟୟରେ ଅନୁଯାୟୀ 10%ରୁ ଏବେ 25%କୁ ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ ୟୁପିଆଇରେ ଏବେ ଟ୍ରାଞ୍ଜାକ୍ସନ୍ କଲେ 25% ପର୍ଯ୍ୟନ୍ତ ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କର ଏବେ ଆନ୍ଦୋଳନ ଆରମ୍ଭ କରାଯାଇଛି। ବସ୍ରୁ ଓହ୍ଲାଇଲେ ଡ୍ରାଇଭର। ସରକାର ଆଇନ ବିରୁଦ୍ଧରେ କରି ଟାର୍ଗେଟ କରି ଡ୍ରାଇଭର ସଂଘମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦ୍ୱିତୀୟ ଦିନରେ ପୁଣି ଏହାର ପ୍ରଭାବ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଶା କରାଯାଉଛି, କାଲିଠାରୁ ପରିସ୍ଥିତି ଉପରେ ଆହୁରି ଜଟିଳ ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 16ତମ କିସ୍ତିରେ 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ଛୁଆଁରେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ଏବେ ଦେଉଥିବା ପୁଣି ଏବେ 16ତମ କିସ୍ତିରେ ମିଳିବାକୁ ଯାଉଛି 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ୟୁରିଆ ସାରକୁ ନେଇ ସରକାର ଲଞ୍ଚ କରିଛନ୍ତି, ଯେଉଁଥିରେ କି 40 କେଜିଆ ବ୍ୟାଗ ମାତ୍ର 266 ଟଙ୍କାରେ ପାଇପାରିବେ। ଏନେଇ ରାସାୟନ ଓ ସାର ମନ୍ତ୍ରାଳୟ ପକ୍ଷରୁ ସମସ୍ତ ସାର ଉପକାରିତା କମ୍ପାନୀ ପକ୍ଷରୁ ଏମ୍ଡି ଓ ସିଏମ୍ଡି ମାନଙ୍କୁ ଏଇଭଳି ନିଷ୍ପତ୍ତି ଉପରେ ଜାରି କରାଯାଇଛି।